ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ପ୍ରତ୍ୟେକ ମାସରେ ECC day ବା ଅଙ୍କୁର ଦିବସ ପାଳନ କରୁଛନ୍ତି, ତ ତାର ଅଗଷ୍ଟ ମାସ 2 ତାରିଖର ଅଙ୍କୁର ଦିବସ ବା ECC ଡେର ରେଜୁଲେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ECC day, ଆପଣମାନେ ଏଠି ଡେଟ୍ ପକାଇଦେବେ 2/8/2026। ଅଦ୍ୟ ତା 2/8/2026 ତାରିଖ ଦିନ 1 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ECC day ବା ଅଙ୍କୁର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗର୍ଭବତୀ ମା, ପ୍ରସୂତି ମା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶାକର୍ମୀ, 7 ମାସରୁ 2 ବର୍ଷର ଶିଶୁର ମା, SHG ମେମ୍ବର୍ସଙ୍କ ସହିତ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ଅଗଷ୍ଟ 2 ତାରିଖର ଟପିକ୍: 3 ବର୍ଷରୁ କମ୍ ପିଲାଙ୍କ ଯତ୍ନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ, ଅଜା ଆଈଙ୍କ ମନଲୋଭା କାହାଣୀ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ପିଲାଙ୍କ ଖାଦ୍ୟାଭ୍ୟାସ। 3 ବର୍ଷରୁ କମ୍ ଶିଶୁ। ଶିଶୁ ଜନ୍ମ ପରେ କେବଳ ମା କ୍ଷୀର, ତା ଛଡ଼ା ଆଉ କିଛି ବି ନୁହଁ। ମହୁ ପାଣି, ଡବା କ୍ଷୀର, ଗାଈ କ୍ଷୀର ଏସବୁକୁ ଟୋଟାଲ ବ୍ୟବହାର କରିବା ଉଚିତ ନୁହେଁ। 6 ମାସ ପରେ ମା କ୍ଷୀର ସହିତ ବାହାରିଆ ଖାଦ୍ୟ ଶିଶୁକୁ ଦେବାକୁ ପଡ଼ିବ। ପରିପୂରକ ଖାଦ୍ୟ ହେଉଛି ଶିଶୁକୁ 6 ମାସ ପରେ ଯେତେବେଳେ କେବଳ ସ୍ତନ୍ୟପାନ ନବଜାତ ଶିଶୁର ପୋଷଣ ସମ୍ବନ୍ଧୀୟ ଆବଶ୍ୟକତାକୁ ପୂରଣ କରିନପାରେ, ସେତେବେଳେ ସ୍ତନ୍ୟପାନ ସହ ଅନ୍ୟ ପରିପୂରକ ଖାଦ୍ୟ ଏବଂ ଅର୍ଦ୍ଧକଠିନ ଖାଦ୍ୟର ଆବଶ୍ୟକ ପଡ଼େ। କେବଳ ସ୍ତନ୍ୟପାନ ପରେ ପରିପୂରକ ଖାଦ୍ୟର ସମୟ 6 ମାସରୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ ଅଟେ। ଏହା ବିକାଶ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ସମୟ, କାରଣ ପୋଷକ ତତ୍ତ୍ୱର ଅଭାବ ସାରା ବିଶ୍ୱର 5 ବର୍ଷରୁ କମ୍ ଶିଶୁଙ୍କୁ ରୋଗର କାରଣ ହୋଇପାରେ। ଶିଶୁମାନଙ୍କ ଖାଦ୍ୟ ଘରେ ତିଆରି କରି ଦେବା। ବାହାରୁ କିଛି ଖାଦ୍ୟ ଶିଶୁକୁ ନ ଦେଇ ଘର ପ୍ରସ୍ତୁତ ଖାଦ୍ୟ ହିଁ ଦିଅନ୍ତୁ। ଆଉ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଶିଶୁର ଖାଦ୍ୟକୁ ବନାଇଲା ବେଳେ ଏବଂ ତାକୁ ଦେଲାବେଳେ ହାତକୁ ଭଲସେ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଧୋଇକି ଶିଶୁକୁ ଖାଇବାକୁ ଦିଅନ୍ତୁ। ଶିଶୁର ଖାଦ୍ୟରେ ଯେପରି କ୍ଷୀର, ଘିଅ, ତେଲ, ଗୁଡ଼, ଚିନି, ଆୟୋଡ଼ିନ୍ ଯୁକ୍ତ ଲୁଣ, ପନିପରିବା ଏବଂ ଫଳକୁ ନେଇ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଉ। ଅଜା ଆଈଙ୍କ ମନଲୋଭା କାହାଣୀ। ଅଜା, ଆଈ, ଜେଜେବାପା, ଜେଜେମା ତାଙ୍କ ସନ୍ତାନ ଅପେକ୍ଷା ସନ୍ତାନର ଶିଶୁକୁ ଆହୁରି ଅଧିକା ଭଲ ପାଆନ୍ତି। ତାଙ୍କ ସହ ସମୟ ବିତାଇବାକୁ ଚାହାନ୍ତି। ତାଙ୍କୁ ଅନେକ ଗପ, ଗୀତ, ଲୋରି ଶୁଣେଇବାକୁ ପସନ୍ଦ କରନ୍ତି। ତାଙ୍କ ସହିତ ସମୟ ବିତେଇଲେ ସେ ତାଙ୍କର ସାରା ଦୁଃଖ କୁଆଡ଼େ ଭୁଲିଯାଆନ୍ତି। ତେଣୁ ସେମାନଙ୍କୁ ଆମେ ତାଙ୍କ ଅଧିକାରକୁ ଦେବା ଉଚିତ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର EC day ଯେଉଁ 2 ତାରିଖ, ଅଗଷ୍ଟ ମାସ 2 ତାରିଖର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।